ଚ୍ୟାନେଲ୍ ଫୁଡ୍ ବ୍ଲଗର୍ସ ଦିଦି ବହୁତ ଦିନ ପରେ ବ୍ୟାକ୍ କରୁଛି ଷ୍ଟ୍ରିଟ୍ ଫୁଡ଼୍ ଉପରେ। ତ ଆଜି ହେଉଛି ଶନିବାର, ତ ମୁଁ ଫାଷ୍ଟ କାଳୀ ମନ୍ଦିର ଯାଇଥିଲି, ଆପଣମାନେ ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଭାବିଛି ଆଜି ଭେଜ୍ ଉପରେ ଖାଇବି, କିଛି ନନଭେଜ୍ ଖାଇବିନି। ତ ମୁଁ ସବୁବେଳେ ଷ୍ଟାଡ଼ିୟମ୍ ପଟେ କରେ, ମୁଁ ଆଜି କରିବା ପାଇଁ ଯାଉଛି ଆମର କଟକ ନୂଆ ବଜାରର ପୋଥା ପୋଖରୀରେ, ଯେଉଁଠିକି ବହୁତ ବଢ଼ିଆ ବଢ଼ିଆ ଫେମସ୍ ବାଲା ଷ୍ଟ୍ରିଟ୍ ଫୁଡ଼୍ ଅଛି। ଆଉ ସେଇଠି ଯିବା, ଖାଇବା ପିଇବା, ଏକ୍ସପ୍ଲୋର୍ କରିବା। ତ ବର୍ଷା ବି ପକେଇଲାଣି, ଫିର୍ ବି ତା ଦେହରେ ଭିଡ଼ିଓ କରିବା ବନ୍ଦ କରିନି। ତ ଚାଲନ୍ତୁ ଯିବା, ଆରମ୍ଭ କରିବା। Let's get started.
Hello everyone, ମୁଁ ଏବେ ଆସି ପହଞ୍ଚି ଯାଇଛି ଆମର ନୂଆ ବଜାର ବ୍ରିଜ୍ ଜଷ୍ଟ ତଳେ, ଯେଉଁଠିକି ସବୁ କିଛି ଖାଇବା ମିଳେ ଷ୍ଟ୍ରିଟ୍ ଫୁଡ଼୍ ଉପରେ। ତ ଏଇଟା ଆପଣ ଦେଖିପାରୁଥିବେ ଗଣେଶ ସ୍ପେଶାଲ ଗୁପଚୁପ, ତା ପାଖରେ ଅଛି କାଳିଆ ସ୍ପେଶାଲ ଚାଟ୍, ଯେଉଁଠି ଦୁଇଟା କି ମୋର ବହୁତ ହି ଫେଭରେଟ୍ ଆଉ ଏଇଟା ବହୁତ ହି ଫେମସ୍। ଯେଉଁମାନେ ଏଇପଟ ଏରିଆରେ ସମସ୍ତେ ଜାଣିଥିବେ ଆଉ ଏଇଠି ଆସନ୍ତି ସମସ୍ତେ। ଆଉ ମୁଁ ଯେତେବେଳେ ବି ଏଇପଟ ଏରିଆକୁ ଆସେ, ନିହାତି ଏଇ ଗୁପଚୁପ ଆଉ ପାମ୍ପୁଡ଼ି ଚାଟ ନିହାତି ହିଁ ଟ୍ରାଏ କରେ। କିନ୍ତୁ କେବେ ବି ମୁଁ ବ୍ଲଗ୍ସ ବନେଇନି। ତ ମୁଁ ଭାବିଲି ଏତେ ସୁନ୍ଦର ସ୍ପେଶାଲ ଖାଇବା ଯଦି ଏଠି ମିଳୁଛି, କ'ଣ ପାଇଁ ଆପଣମାନଙ୍କ ଆଗରେ ସେୟାର କରିବି? ସେଥିପାଇଁ ଆସି ପହଞ୍ଚି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଗୁପଚୁପ ଆସି ମୋ ହାତରେ ପହଞ୍ଚିଲା, ସ୍ପେଶାଲ ପ୍ଲେଟ୍, ଯାହାର ପ୍ରାଇସ୍ ହେଉଛି ଓନ୍ଲି ₹30। ସିରିୟସଲି, ତ ମୁଁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖା ତ ଯାଉଛି, ସେମିତି ଖାଇବା ପାଇଁ ବି ବହୁତ ହି ବଢ଼ିଆ ଟେଷ୍ଟି ଥିଲା। ଆପଣମାନେ ଦେଖୁଥିବେ ଗୁପଚୁପ ଯେତେ ବଡ଼, ମୋ ପାଟି ବି ସେତେ ବଡ଼ ହିଁ କରିଛି। ତ ସ୍ପେଶାଲ ଗୁପଚୁପ ଉପରେ ଜଷ୍ଟ ଟିକେ ପାଣି ପକାଇଦେଲେ ନା ବହୁତ ହି ଟେଷ୍ଟି ଲାଗେ। ତ ପାଣି ପକାଇକିନା ଆଣିଥିଲି ଖଟା ପାଣି, ପୁରା ଖଟା ମିଠା ଚଟପଟା ବହୁତ ହି ବଢ଼ିଆ ଟେଷ୍ଟି ଆସିଲା। ତ ମୁଁ ସେମିତିରେ ସବୁଦିନ ଗୁପଚୁପ ହିଁ ଖାଏ, କିନ୍ତୁ ସେ ସବୁ ଗୁପଚୁପରେ ଏ ଗୁପଚୁପ ପୁରା ଆକାଶ ପତାଳ ଫରକର ଟେଷ୍ଟ ଥିଲା। ତ ନା ଖାଲି ସ୍ପେଶାଲ ନୁହେଁ, ଆଉ ତାଙ୍କର ଖାଇବା ବି ମାନେ ଗୁପଚୁପଟା ବି ସେମିତି ସ୍ପେଶିଆଲ ହିଁ ଥିଲା। ତ ସେ ଗୁପଚୁପ ଖାଇସାରିଲା ପରେ ମୁଁ ଆସି ପହଞ୍ଚିଗଲି କାଳିଆ ସ୍ପେଶାଲ ପାମ୍ପୁଡ଼ି ଚାଟ। ସେଇଠି ପାଖାପାଖି ହିଁ ଦୁଇଟା ଷ୍ଟଲ୍ ଅଛି। ତ ଏ ପାମ୍ପୁଡ଼ି ଚାଟ ମୁଁ ଏଇଟା ଆଜି ଖାଉନି, ବହୁତ ହିଁ ପୂର୍ବରୁ ଖାଉଛି। ତ ସେବେ ଯେବେ ଖାଇଥିଲି, ସେବେ ଯେମିତି ହିଁ ଟେଷ୍ଟ ଥିଲା, ଆଜିର ଟେଷ୍ଟ ପୁରା ଡିଟୋ ସେମ୍, କିଛି ମାନେ ଏପଟ ସେପଟ ଫରକ ନାହିଁ। ମାନେ ଆପଣମାନେ ଜାଣିଥିବେ, ଯେଉଁଠି ଟିକେ ମାନେ ନାଁ ହେଇଯାଏ, ଟିକେ ମାନେ ଫେମସ୍ ହେଇଯାଆନ୍ତି, ସେମାନଙ୍କର ଟେଷ୍ଟରେ କମ୍ପ୍ରମାଇଜ୍ କରିଦିଅନ୍ତି, ପ୍ରାଇସ୍ ବଢ଼େଇ ଦିଅନ୍ତି। କିନ୍ତୁ ସିରିୟସଲି ଏଇ ଚାଟ୍ ଆଉ ଏଇ ଗୁପଚୁପ ନା ମୁଁ ବହୁତ ପୂର୍ବରୁ ଖାଇଥିଲି, ଯେମିତି ଟେଷ୍ଟ ଥିଲା ଆଜିର ଟେଷ୍ଟ ବି ସେମିତି। ମାତ୍ର ଟାଇମ୍ ହେଇଥିଲା 7:15। 7:15 ଭିତରେ ହିଁ ତାଙ୍କ ସବୁ କିଛି ଚାଟ୍ ସରିଯାଇଥିଲା। ଏଇଟା ହେଉଛି ଲାଷ୍ଟ ବ୍ୟାଚ୍। ଆପଣମାନେ ଦେଖୁଥିବେ, ଭାଗ୍ୟ ଭଲ 5 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଥିଲୁ। ଆଉ ବହୁତ ସାରା ଲୋକ ଆସିନା ଫେରିକି ଯାଉଥିଲେ, ସେଥିପାଇଁ ସେ ତାଙ୍କ ଲାଇଟ୍ଟା ବି ଅଫ୍ କରିଦେଇଥିଲେ କି ଲୋକ ଜାଣିବେ କି ହଁ, ତାଙ୍କ ସରିଗଲାଣି ବୋଲି। ମାନେ ଜାଣିପାରୁଥିବେ, ମାନେ ଏତେ ସ୍ପେଶାଲ୍ ଦେଉଛନ୍ତି, ଏତେ ବଢ଼ିଆ ଦେଉଛନ୍ତି ବୋଲି ତାଙ୍କ 7:15 ସୁଦ୍ଧା ହିଁ ସରିଯାଇଛି। ସେ ଭାଇ ମୋତେ ଅଲରେଡ଼ି ଚିହ୍ନିଛନ୍ତି। ସେ କହିଲେ, "ଆରେ, ତୁମେ ବ୍ଲଗ୍ସ ବନେଇବ, ଜଲ୍ଦି ଆସିଲନି 5ଟା ଟାଇମ୍ରେ?" କିନ୍ତୁ ଆମେ କହିଲେ ହଁ, ଆସିଥିଲୁ, ଯେହେତୁ ବର୍ଷା ପକାଉଥିଲା ଆଉ ଆମେ ମାନେ ପଳେଇଥିଲୁ ଠାକୁରଙ୍କ ପାଖକୁ, ଆଳତି ହେଉଥିଲା, ଆଳତିରୁ ଆସୁ ଆସୁ ଟିକେ ଲେଟ୍ ହେଇଯାଇଥିଲା ବୋଲି। ତ ଫାଇନାଲି ଆସି ମୋ ହାତରେ ପହଞ୍ଚି ଯାଇଛି ପାମ୍ପୁଡ଼ି ଚାଟ୍। ଆଉ ପାମ୍ପୁଡ଼ି ଚାଟ୍ର ପ୍ରାଇସ୍ ଥିଲା ₹30, ଗୁପଚୁପ୍ର ପ୍ରାଇସ୍ ଥିଲା ₹30 ଆଉ ପାମ୍ପୁଡ଼ି ଚାଟ୍ର ପ୍ରାଇସ୍ ବି ଥିଲା ₹30, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ଆସିଲା। ଆପଣମାନେ ଦେଖିପାରୁଥିବେ ଗୁପଚୁପ ଚାଟ୍, ସିରିୟସଲି ଦୁଇଟାଙ୍କ ଖାଇ ପୁରା ମୋ ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଏଇ ଯେଉଁ ଗୁପଚୁପ ଆଉ ଚାଟ୍ ନର୍ମାଲି ସବୁ ଜାଗାରେ ହିଁ ମିଳେ, କିନ୍ତୁ ଟେଷ୍ଟ ସବୁ ଜାଗାରେ ଭଲ ଆସିନଥାଏ। ତ ଯଦି ଆପଣମାନେ ନୂଆ ବଜାର ଆସୁଛନ୍ତି, ନିହାତି ଏ ବ୍ରିଜ୍ ତଳେ ଗୁପଚୁପ ଚାଟ୍ ଟ୍ରାଏ କରିପାରିବେ। ଜଷ୍ଟ ସେଇ ବ୍ରିଜ୍ର ସେପଟକୁ ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ପଛକୁ ସେଠି ଥିଲା ପିଜ଼ା କର୍ଣ୍ଣର, ଯେଉଁଠିକି ସବୁ ଟାଇପ୍ର ପିଜ଼ା ମିଳୁଥିଲା, କିନ୍ତୁ ସବୁ ଭେଜ୍। ତ ସେମିତିରେ ମୋତେ ଭେଜ୍ ବି ଖାଇବାର ଥିଲା। ତ ସ୍ପେଶିଆଲ୍ ଚିଜ୍ ପେଟିସ୍ ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟି ଲାଗେ, ଆଉ ସେଇଟାର ପ୍ରାଇସ୍ ଥିଲା ₹50 ଆଉ ପିଜ଼ାର ପ୍ରାଇସ୍ ଥିଲା ₹80, ଯେଉଁଟା ଆମେ ମାନେ ଅର୍ଡ଼ର କରିଛୁ। ତ ଆପଣମାନେ ଦେଖିବେ ଭେଜ୍ ପିଜ଼ାଟା କେମିତି କ'ଣ ମାନେ ତା'ର ବନା ହେଉଛି। ସେ ବନେଇକି ସାଙ୍ଗେ ସାଙ୍ଗେ ଦେଇଥିଲେ ଖାଇବା ପାଇଁ। ତ ମୁଁ ଖାଇକିନା ତା'ର ଟେଷ୍ଟଟା ଆପଣମାନଙ୍କ ଆଗରେ ସେୟାର କରିବି, କାରଣ ଏ ପିଜ଼ା ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ତ ଟ୍ରାଏ କରିକି ଆପଣଙ୍କ ସହିତ କଥା ହେଉଛି। ପିଜ଼ା ତ ଅର୍ଡ଼ର ଦେଇଦେଇଛି। ପିଜ଼ା ଆସିବା ପୂର୍ବରୁ କିଛିଟା କଥା ସେୟାର କରିଦେବା ପାଇଁ ଚାହୁଁଛି। ତ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି କି ଆଉ ତୁମର ତ ଆଇଡ଼ି ନାଁ ହେଉଛି ଫୁଡ଼୍ ବ୍ଲଗର ଦିଦି, ଆଉ ତୁମେ ଅଲଗା ବ୍ଲଗ୍ସ କ'ଣ ପାଇଁ କରୁଛ? ଆଉ କିଛି ଜଣ ଅଛନ୍ତି ଯେଉଁମାନେ କହୁଛନ୍ତି କି ତୁମ ଆଇଡ଼ି ନାଁ ଫୁଡ଼୍ ବ୍ଲଗର ଦିଦି ରଖିଛ ବୋଲି କ'ଣ ସବୁବେଳେ କେବଳ ଫୁଡ଼୍ ବ୍ଲଗିଂ ହିଁ କରିବ? ତ ମୁଁ ଆକ୍ଚୁଆଲି କହିଦେବା ପାଇଁ ଯାଉଛି, ମୋ ଆଇଡ଼ି ନାଁ ଫୁଡ଼୍ ବ୍ଲଗର ଦିଦି ଏଥିପାଇଁ, କାରଣ ମୋତେ ଫୁଡ଼୍ ଏକ୍ସପ୍ଲୋର କରିବା ପାଇଁ ବହୁତ ହି ଭଲ ଲାଗେ, ଫୁଡ଼୍ ବ୍ଲଗିଂ କରିବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ଫୁଡ଼୍ ବ୍ଲଗିଂ ଆଉ ଫୁଡ଼୍ ଏକ୍ସପ୍ଲୋରିଂ କରିକିନା ବ୍ଲଗ୍ ସବୁ ବନାଏ। ତାକୁ ଛାଡ଼ିଦେଲେ ଯେହେତୁ ଏଇଟା ମୋ ପର୍ସନାଲ୍ ବି ଆଇଡ଼ି, ସେଥିପାଇଁ ମୋ ପର୍ସନାଲ୍ ଲାଇଫ୍ରେ ମୁଁ କ'ଣ ନୂଆ ନୂଆ ଜିନିଷ କଲି, ମୋ ଲାଇଫ୍ରେ କ'ଣ ସବୁ ଏକ୍ସପେରିମେଣ୍ଟ କଲି, ଦୁଃଖ ସୁଖ ସବୁ କିଛି ସେୟାର କରିବା ପାଇଁ ମୁଁ ପସନ୍ଦ ହିଁ କରିବି, କାରଣ ଏଇଟା ମୋ ପର୍ସନାଲ୍ ଆଇଡ଼ି। ତାପରେ ସେମିତିରେ ବି ମୋ ଯେଉଁମାନେ ସବସ୍କ୍ରାଇବର ଭାଇ ଭଉଣୀ ଅଛନ୍ତି, ସେମାନେ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି, ସେଥିପାଇଁ ମୁଁ ସେୟାର କରୁଛି। ତ ଦୁଇ ଟାଇପ୍ର ଆସିବ, ଫୁଡ଼୍ ବ୍ଲଗିଂ ଆସିବ ଆଉ ମୋ ଲାଇଫ୍ରେ ଯାହା ବି କିଛି ହେବ, ମୁଁ କିଛି ବି କଲି, ସେସବୁ ଜିନିଷ ବି ମୁଁ ସେୟାର କରିବି। ତ ଫାଇନାଲି ଆସି ମୋ ହାତରେ ପହଞ୍ଚିଯାଇଛି ପିଜ଼ା। ସିରିୟସଲି, ପିଜ଼ାର ଟେଷ୍ଟ ପୁରା ୱାଓ। ଜଷ୍ଟ 5ରୁ ମୁଁ 5 ହିଁ ଦେବି, କାରଣ ମୁଁ ଏସ୍ପ୍ଲାନେଡ଼୍ରେ ଯେଉଁ ପିଜ଼ା ଖାଇଛି, ଯାହାର ପ୍ରାଇସ୍ 300 ସମଥିଙ୍ଗ ଥିଲା, ଆଉ ଆର ପ୍ରାଇସ୍ ଓନ୍ଲି 80 ରୁପିସ୍ ଥିଲା। ଆକାଶ ପତାଳ ଫରକ ପୁରା। ଆ ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଆଉ ଯେହେତୁ ମୁଁ ଭେଜ୍ ପିଜ଼ା ଆଣିଥିଲି, ତ ସେ ସପରେ ତ ସେମିତି ଭେଜ୍ରେ ଉପରେ ସବୁ ହିଁ ଥିଲା। ତ ପନିର, ତାପରେ ସୁଇଟ୍ କର୍ନ ଥିଲା, କ୍ୟାପ୍ସିକମ୍ ପଡ଼ିଥିଲା। ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥିଲା। ଆଉ ତା ବନ୍ଟା ନା ବହୁତ ହି ସଫ୍ଟ, ଆପଣମାନେ ଦେଖି ବି ପାରୁଥିବେ, ପୁରା ସଫ୍ଟ ଆଉ ବହୁତ ହି ଟେଷ୍ଟି। ତ ନିହାତି ସେଠି ଟ୍ରାଏ କରିପାରିବେ। ପିଜ଼ା ଖାଇକି ବାଟରେ ଆସିଲା ବେଳେ ମୋ ନଜର ପଡ଼ିଗଲା ମା ଜାଗୁଳେଇ ମାଟିହାଣ୍ଡି ସ୍ପେଶାଲ ଦହିବରା, ଯେଉଁଠିକି ଆମର ଅଛି ଲକ୍ଷ୍ମୀ ମଣ୍ଡପର ପାଖାପାଖି। ସବୁ ଟାଇପ୍ର ଷ୍ଟଲ୍ ପଡ଼ିଛି, ମାନେ ଦହିବରା, ଗୁପଚୁପ ଆଉ ସେଇଠି ମୋମୋ ଫୋମୋ ସବୁ ଷ୍ଟଲ୍ ପଡ଼ିଛି। ସେଇଠି ହିଁ ମାଟିହାଣ୍ଡିର ଦହିବରା ଥିଲା। ସେମିତି ଦହିବରା ମୋର ବହୁତ ହି ଫେଭରେଟ୍। ଆଉ ମାଟିହାଣ୍ଡି ଦହିବରା ମୁଁ କେବେ ବି ଟ୍ରାଏ କରିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା ପାଇଁ ଯାଉଥିଲି, ସେଥିପାଇଁ ବହୁତ ହି ଏକ୍ସାଇଟେଡ଼ ଥିଲି। ତ ସେ ତ ଦହିବରା ଯାହା ବି ସବୁ ଥିଲା ମାଟି ହାଣ୍ଡି, ତା ସହିତ ଟିକେ ଟିକେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପାତ୍ର ଦେଖିପାରୁଥିବେ, ସେଇଠି ସବୁ ଯାକ ହିଁ ମାଟିରେ ତିଆରି ହେଇଥିଲା। ଆଉ ଏବେ ଆସି ମୋ ହାତରେ ପହଞ୍ଚିଲା, ଯାହାର ପ୍ରାଇସ୍ ଥିଲା 30 ରୁପିସ୍। ତ ଆଜି ଗୁପଚୁପ, ଚାଟ୍ ଯାହା ବି ଖାଇଲି ସବୁକିଛି 30 ରୁପିସ୍, ଦହିବରା ବି 30 ରୁପିସ୍ ଥିଲା, କେବଳ ପିଜାଟା 80 ରୁପିସ୍ ଥିଲା। ଆଉ ଆ ପରେ କ'ଣ କ'ଣ ଖାଇବି ତା ପ୍ରାଇସ୍ ତ ଅଲଗା ଥିଲା। ତ ସେଇ ପୁରା ବହୁତ ଏକ୍ସାଇଟେଡ଼ ହେଇ ଫାଷ୍ଟ ବାଇଟ୍ଟା ମୁଁ ନେଇଗଲି ମୁହଁରେ। ତ ଏବେ ମୋ ମୁହଁରେ ଏକ୍ସପ୍ରେସନ୍ ପୁରାପୁରି ବିଗିଡ଼ିଗଲା, କାରଣ ମୁଁ ଯେଉଁ ହିସାବରେ ଏକ୍ସାଇଟେଡ଼ ହେଇ ଆସିଥିଲି, ସେଇ ରେଟ୍ରେ ହିଁ ମୁଁ ପୁରା ଟାଇଁ ଟାଇଁ ଫିସ୍ ହିଁ ହେଇଗଲା। କାରଣ ଦହିବରା ପୁରାପୁରି ଆମ୍ବିଳା ଥିଲା, ତରକାରୀ ପୁରାପୁରି ଥଣ୍ଡା ଥିଲା। ଆଉ ସେଥିପାଇଁ ମୋ ମନ ବହୁତ ହି ଦୁଃଖ ହେଇଗଲା। କିନ୍ତୁ ମୁଁ ବହୁତ ହି ଖରାପ କହିବିନି ଏଥିପାଇଁ, କାରଣ ଯେହେତୁ ରାତି 7:30 ପରେ ହେଇଥିଲା ଆଉ ବହୁତ ପୂର୍ବରୁ ବି ସେ ନିହାତି ଆଣିଥିବେ। ତ ଖରାବେଳେ 4ଟା ବେଳେ ଆସିଲେ ବୋଧେ ତାଙ୍କ ଟେଷ୍ଟ ଭଲ ହିଁ ରହୁଥିବ। ଆଉ ଯେହେତୁ ମାଟି ହାଣ୍ଡି ପାତ୍ର ନା, ସେଥିପାଇଁ ବହୁତ ଜଲ୍ଦି ବି ସେ ଥଣ୍ଡା ବି ହେଇଯାଏ। ତ ମୁଁ କେବେ ମାନେ ସାଙ୍ଗେ ସାଙ୍ଗେ ମାନେ ଗରମ ଗରମ ହେଇଥିବ କେବେ ଟ୍ରାଏ କରିବି। ତ ଆଉଟ୍ ଅଫ୍ 5ରୁ ମୁଁ ତାକୁ ପୁରା 2 ଦେବି, କାରଣ ମୋତେ ଏତେ ଖାସ୍ ଲାଗିନଥିଲା। ତା ପାଖାପାଖି ମୋମୋ ଷ୍ଟଲ୍ ଥିଲା, ଆପଣମାନେ ଦେଖିପାରୁଥିବେ। ତ ମୁଁ କୁରକୁରେ ମୋମୋ ମଗେଇଥିଲି, ଅର୍ଡ଼ର କରିଥିଲି, ଯାହାର ପ୍ରାଇସ୍ ଥିଲା 50 ରୁପିସ୍। ତ ଚାଲନ୍ତୁ ଯିବା ମୋମୋଟା ଟ୍ରାଏ କରିବା, କେମିତି ଲାଗୁଛି ସେଇଟା ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଏବେ ଆସି ମୋ ହାତରେ ପହଞ୍ଚିଗଲା, ଆପଣମାନେ ଦେଖିପାରୁଥିବେ, କୁରକୁରେ ପନିର ଫ୍ରାଏଡ଼୍ ମୋମୋ, ଯାହାର ପ୍ରାଇସ୍ ଥିଲା 50 ରୁପିସ୍। ତ ଚାଲନ୍ତୁ ଯିବା, ଟ୍ରାଏ କରିବା, କେମିତି କ'ଣ ଟେଷ୍ଟ ଅଛି ମୁଁ ଜଣାଉଛି। ଏଇଟା ଗଲା ମୋର ଫାଷ୍ଟ ବାଇଟ୍। ତ ଫାଷ୍ଟ ବାଇଟ୍ ଯେତେବେଳେ ଖାଇଲି, ମୁଁ ପୁରା ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲି କି ତା ଭିତରେ କିଛି ଷ୍ଟଫିଂ ଅଛି କି ନା ନାହିଁ। ସେଥିଲାଗି ତାକୁ ମାନେ ଚିରିକିନା ଦେଖୁଥିଲି। ମୋତେ ଲାଗିଲା ଫାଷ୍ଟ ତ ମାନେ ମଇଦା ମୋମୋକୁ ଖାଲି ଛାଣି ଦେଇଛନ୍ତି, ତା ଭିତରେ କିଛି ଷ୍ଟଫିଂ ଦେଇନାହାନ୍ତି ବୋଲି। ଦେଖିଲା ବେଳକୁ କିନ୍ତୁ ପନିରର ଷ୍ଟଫିଂ ଥିଲା, କିନ୍ତୁ ପୁରା ସିମ୍ପଲ୍, ନା ରାଗ ନା ଲୁଣିଆ ନା ଚଟପଟା ନା ମସଲାଦାର, କିଛି ବି ଲାଗୁନଥିଲା। ପୁରାପୁରି ସିମ୍ପଲ୍ ଲାଗୁଥିଲା, ଯେମିତି ଲାଗୁଥିଲା ଖାଲି ମାନେ ମଇଦା ମୋମୋ, ମାନେ ମଇଦାକୁ ମୋମୋ କରି ନା ଭିତରେ କିଛି ବି ଷ୍ଟଫିଂ ନ ଦେଇ ଛାଣି ଦେଇଛନ୍ତି, ସେଇ ଟାଇପ୍ର ଲାଗୁଥିଲା। ସେଥିଲାଗି ଆର ପ୍ରାଇସ୍ ବି 5ରୁ ଓନ୍ଲି 2 ହିଁ ଦେବି। ଦହିବରା ଆଉ ମାନେ ମୋମୋର ଏକ୍ସପିରିଏନ୍ସ ମୋତେ ଏତେ ଭଲ ନଥିଲା ଏକ୍ସପିରିଏନ୍ସ। ତ ଏଇ ଦୁଇଟାକୁ ହିଁ ଆଉଟ୍ ଅଫ୍ 5ରୁ 2 ଆଉ 2 ହିଁ ଦେବି। କିନ୍ତୁ ଚାଟ୍ ଗୁପଚୁପର ତ ଟେଷ୍ଟ ଲାଜବାବ ଥିଲା, ତାକୁ ସହିତ ଆଉଟ୍ ଅଫ୍ 5ରୁ 5 ହିଁ ଦେବି। ସବୁକିଛି ଖାଇ ପିଇ ଆସିଲା ପରେ ଆପଣମାନେ ତ ଜାଣିଛନ୍ତି, ମୁଁ ମାନେ ବ୍ଲଗ୍ସର ଲାଷ୍ଟରେ ସବୁବେଳେ ଡେଜର୍ଟ ହିଁ ଖାଏ। ତ ଏବେ ଆସି ମୁଁ ପହଞ୍ଚିଯାଇଛି ବିକଳାନନ୍ଦଙ୍କର ରସଗୋଲା, ଯେଉଁଟାକି ସାଲେପୁରରେ। ନା, ଏଇଟା ସାଲେପୁର ନୁହେଁ, ଏଇଟା ଆମର କଟକରେ। ଆପଣମାନେ ସମସ୍ତେ ଜାଣିଥିବେ ସାଲେପୁରରେ ରସଗୋଲା ଫେମସ୍, ଯେଉଁଟାକି ବିକଳାନନ୍ଦଙ୍କର। ତ ଏଇଟା ଆମ କଟକରେ ହିଁ, ଯେଉଁଟାକି ଆମର ମହାନଦୀ ବିହାର ଯେଉଁଟା ବ୍ରିଜ୍ ଅଛି, ଜଷ୍ଟ ବ୍ରିଜ୍ର ତଳେ ଆମର ହେଉଛି କାଳୀ ମନ୍ଦିର। କାଳୀ ମନ୍ଦିରକୁ ପୁରାପୁରି ଲାଗିକିନା ହିଁ ଏଇ ସପ୍ଟା। ତ ଭାବିଲି କି ଭିଡ଼ିଓଟା ଆରମ୍ଭ ତ ବହୁତ ହି ବଢ଼ିଆରେ ହେଇଛି, ଆଉ ଶେଷଟା ବି ମୁଁ ବହୁତ ଭଲରେ କରିବା ପାଇଁ ଚାହୁଁଛି, ମିଠା ମାନେ ମୁହଁ ମିଠା କରିକି। ତ ରସଗୋଲା ଟେଷ୍ଟ କଲି, ଗୋଟେର ମାନେ ଗୋଟେ ପିସ୍ର ପ୍ରାଇସ୍ ଥିଲା 7 ଟଙ୍କା, ତ ଦୁଇଟାକୁ 7 7 14 ଟଙ୍କା ହିଁ ନେଇଥିଲା। ତ ସେଇଟା ଖାଇକିନା ସବୁ ଖାଇ ପିଇକିନା ଖୁସିର ସହ ଘରକୁ ଯାଉଥିଲି। ଏଇଟା ହେଉଛି ଆମ ବ୍ରିଜ୍, ଯେଉଁଟାକି ରାତି ଟାଇମ୍ରେ ବର୍ଷା ପାଗକୁ ଏତେ ସୁନ୍ଦର ମାନେ ନଜାରା, ତା ସହିତ ମୋ ବେଷ୍ଟ ଫ୍ରେଣ୍ଡ ସହିତ ଏତେ ସୁନ୍ଦର ବ୍ଲଗ୍ସଟେ ବନେଇ ଘରକୁ ଯାଉଥିଲି। ମୋତେ ବହୁତ ହି ଖୁସି ଲାଗୁଥିଲା। लाइफ में क्या चाहिए ब्रो, बस यही चाहिए। ବହୁତ ହି ମାଇଣ୍ଡ ଫ୍ରେଶ୍ ଲାଗୁଥିଲା। ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେଉଛି।
ହ୍ୟାଲୋ ଏଭ୍ରିୱାନ୍, ବହୁତ ଦିନ ପରେ ଷ୍ଟ୍ରିଟ୍ ଫୁଡ଼୍ ବ୍ଲଗ୍ସ କରିକିନା ମୋତେ ବହୁତ ହି ଖୁସି ଲାଗୁଛି। I Hope କି ଆଜିର ବ୍ଲଗ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।